ମୋ ଶ୍ରୀର ନୂଆ ଡ୍ରେସ୍ ପିନ୍ଧିକି ରେଡ଼ି। ଝୁଲୁ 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 ଝୁଲୁ। ଶ୍ରୀ ସୋନା, ଦି ଜଣ ଆଜି ପୁରା ରେଡ୍ ରେଡ୍ ପିନ୍ଧିଛନ୍ତି। ରେଡ୍। ଆଉ ତମ ନ୍ୟୁ କାର୍, ରିମୋଟ୍ କାର୍ ଦେଖ। ୱାଓ! ଶ୍ରୀ କହୁଛି ତାକୁ ଝୁଲେଇ ଦିଅ। ଶ୍ରୀ କି ଝୁଲେଇ ଦେଲା। ଧୀରେ ଧୀରେ, ଧୀରେ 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 ଧୀରେ। ବାସ୍ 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 ବାସ୍, ସେତିକି ସେତିକି। ହାପି ରଜ ଶ୍ରୀ, ହାପି ରଜ। ହଁ, ତୁ ଥା, मैं कार चला रहा हूँ। ସିଏ ତାର ହସୁଛି। ଫୁଲେଇ ରାଣୀ ହସୁଛୁ।
और अभी तो रुको, क्लाइमैक्स अभी बाकी।
କଣ କରିଛୁ ଶ୍ରୀ? ଖଟା ଡବା ଆଣି ତାକୁ ଢାଳି ସିଏ କଣ ହେଲେ, ନୂଆ ଡ୍ରେସ୍ ଖରାପ କରି କେମିତି ଦେଖୁଛି, କିଛି ଜାଣିନି ଭୋଲିଟା। ହଁ, କିଛି ଜାଣିନୁ। କଣ କରିଛି ଦେଖ, ଡ୍ରେସ୍ ସବୁ ଖରାପ କରି କଣ ହେଇଛି। ସେ ପୁଣି ହାତ ମାରୁଛି ତାକୁ ଘାଣ୍ଟିବା ପାଇଁ। ଶ୍ରୀ। ଏବେ ଆମେ ଯାଉଛୁ ସେ ବାଲିଅନ୍ତା ମାର୍କେଟରୁ ସେ ଜଙ୍ଗଲ ଭିତରକୁ। ଅନ୍ the ୱେରେ ଅଛୁ। ଦେଖନ୍ତୁ, ପୁରା ଗ୍ରିନେରୀ ଗ୍ରିନେରୀ, ପୁରା ଗ୍ରୀନ୍ ଗ୍ରୀନ୍, ପୁରା ସିନେରୀ ଭଳି। ବହୁତ ହି ବଢ଼ିଆ ସ୍ପେସ୍ ଥିଲା। ଟିକେ ଖରା ହେଉଥିଲା, ବଟ୍ ପବନ ହେଉଥିଲା। ଟିକେ ଗରମ ଲାଗିଲେ ଗାଡ଼ିରେ ଏସି ଲଗେଇକି ଆସି ବସି ପଡ଼ୁଥିଲୁ। ଆଉ ବହୁତ ହି ଭଲ ଲାଗିଲା, ଥଣ୍ଡା ଥଣ୍ଡା ଟିକେ ଲାଗୁଥିଲା। ତଥାପି ବି ଗରମ ଅଛି, ବଟ୍ ଗଛର ଛାଇ ଥିଲା। ଚାଲନ୍ତୁ ଯିବା, ଜଙ୍ଗଲର ଭ୍ୟୁରେ ଭୋଜିର ମଜା ନେବା। ପହଞ୍ଚିଗଲୁ ଆମେ ଏବେ ଜଙ୍ଗଲରେ। ଚାଲନ୍ତୁ ଯିବା, let's go. ଦିନ ପରେ ଆଜି ଗୋଟେ ବଣରେ ଭୋଜି ହବ। ଚାଲନ୍ତୁ ଦେଖିବା କେମିତି କ'ଣ ସବୁ କ'ଣ କରୁଛନ୍ତି ସବୁ। ପୁରା ଜଙ୍ଗଲ ଭୋଜିର ଆଜି ମଜା ନେବା ରଜରେ। Let's go. Hello, good afternoon all. କେମିତି ଅଛନ୍ତି ସମସ୍ତେ? କେମିତି ଆଁ କରୁଛି। ତ ଆମେ ଆସିଛୁ ଏବେ ଜଙ୍ଗଲରେ ଗୋଟେ ଭୋଜି କରିବା ପାଇଁ। ଶ୍ରୀର ରଜ, ଆମେ ଟିକେ ଭୋଜି କରି ଖାଇଦେବୁ। ଆଉ ସେ କେମିତି ଆଁ କରୁଛି। ତା ପାଇଁ ମୁଁ ସିଝା କରିକି ଆଣିଥିଲି ଏଠି ତା ଭେଜିଟେବଲ୍ ସବୁ, ତାକୁ ଖୁଆଇଦେଲି। ଏବେ ଯିବା, ଗାଡ଼ିରେ ବସିଛି, ବାହାରେ ଟିକେ ଗରମ ଲାଗୁଛି, ତାକୁ ଟିକେ ଏସି ଲଗେଇକି ଖୁଆଇଦେଲି। ଏବେ ଚାଲନ୍ତୁ ଯିବା ଜଙ୍ଗଲରେ ଭୋଜି। Let's go. Happy Raja. ଭୋଜି ହବ, ଖାଇବ କର। ଆଜି ଶ୍ରୀ ସହିତ ମୋର ଫାର୍ଷ୍ଟ ଜଙ୍ଗଲରେ ଭୋଜି। ଚାଲନ୍ତୁ, let's go. ଭୋଜି କରିଛନ୍ତି କେତେ ସାରା। ଭୋଜି ପାଇଁ ବଢ଼ିଆ ସ୍ପେସ୍ ହେଇଛି ଏଇଟା। ଚୁଲି ଫୁଲି ସବୁ କରିକି ରଖିଛନ୍ତି। ଇଏ ହେଉଛି ମୁଁ। ବଢ଼ିଆ ସ୍ପେସ୍, ମାନେ ଭଲ ରୋଡ଼ ଅଛି ଭୋଜି ପାଇଁ, ବହୁତ ଭଲ। ଖରା ଟିକେ କମେଇଲେ ଭଲ ହେଇଥାନ୍ତା। ଆଉ ଚାଲନ୍ତୁ ଯିବା। ଡୁଗୁର ଖାଇବା, ଡୁଗୁର ପାଣି ବୋଟଲ। ଏଠି ବସ ଟିକେ, ଭିତରକୁ ଆ, ଭିତରକୁ ଆ। ଚପଲ। ଷ୍ଟାର୍ଟ ହେଇଯାଇଛି ଆମର ରୋଷେଇ। ପିଆଜ କଟିଂ ଚାଲିଛି, ଭାଇ କାଟୁଛନ୍ତି। ଏଠି ଭାତ ବସିଛି।
ବାବୁ କାମୁଡ଼ିବ।
ଶ୍ରୀ ଷ୍ଟାଚୁ ହେଇକି ଅନେଇଛି ଶ୍ରୀ।
ଆମେ ବି କଣ ଦିନେ ହେଲେ ୟୁଜ୍ ହେଇନି ସେମିତି।
ମୁଁ କଣ କହୁଛି, ୟୁଜ୍ କରୁଛ ବୋଲି। ଆମର ତ ଗ୍ରାଇଣ୍ଡରରେ ଇଏ ହଉଛି, ତାପରେ ଆମର ବେଶୀ ମସଲା ମସଲି କାମ କରୁନି।
ଶ୍ରୀ ଗଲାଣି ତା ବାବା ପାଖକୁ।
କହିଲେ ଆଉ ପାଣି।
ଆରେ, ହେଇଗଲାଣି।
ମସଲା କଷା ଅଛି।
ନାଇଁ, ହେଇନି।
ହେଇଯିବ ଗରମ।
ନାଇଁ, ହେଇନି।
ମୁଣ୍ଡ ଫୁଣ୍ଡ ଖରାପ ନା କଣ? ନା, ଭାତ ହେଇଯିବ।
ଆମେ ବୁଲୁଛୁ। ଶ୍ରୀୟା ଖାଇବା ଫିନିଶ, ଡୁଗୁକୁ ବି ଖୁଆଇଦେଲି, ଲେଟ୍ ହବ। ଆଉ ଆମମାନଙ୍କ ଚାଲିଛି ମଟନ୍ କଷା। ମାଛ ଆସିଛି ପ୍ଲସ୍ ଚିଙ୍ଗୁଡ଼ି ବି ଆସିଛି, ଭଜା ହବ।
ଧାନ ଖାଉଥା ପାଣିରେ ବସି, ତୁ ଥା, ମୁଁ ଯାଉଛି ଋଷି।
ହସୁଛୁ, ଦେଖେ ତ ମୁହଁଟା ଦେଖେ। ହଁ।
ହଁ, ଏଇଠି। ହଁ, ପାନ ଦଉ, ପାନ ଦଉ, ପାନ ଦଉ, ଗୁଆ ଦଉ, କାଳିଆ ବଳଦ ଗଲା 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 ଗଲା।
ଯିବା, କୋଉ ଯାଏଁ ଗଲାଣି ରୋଷେଇ ଦେଖିବା। ଆଳୁ ଭଜା ହେଉଛି, ମଟନ୍ ଏପର୍ଯ୍ୟନ୍ତ ପଡ଼ିନି, ମଟନ୍ ସିଝା ହେଇକି ଥୁଆ ହେଇଛି। ମସଲାଟା ଟିକେ ଜୁମ୍ କରି ଦେଖେଇଦେବା।
ଦେଖିଲ, ଦେଖିଲ, ଏ କହିଦେଲେ, ଫୋନ କରିଦେଲେ ଟିକେ ନହେଲେ।
ଭାତ ହେଇଗଲାଣି। ଏଠି ଆମେ ବସିଛୁ। ଏଠି ଆମର ମଟନ୍, ଭାତ, ଆଳୁ ଭଜା ହଉଛି, ମାଛ ଭଜା ହବ।
ଏଇ ବ୍ଲକ।
ଶ୍ରୀ ସୋନା, ଓଇ ସୋନା। ଡୁଗୁ ତାର ମୋବାଇଲ ଦିଆ ହେଇଛି ତାକୁ ଏବେ। 10 ମିନିଟ୍ସ ଦେଖ ଆଉ ଚୁପଚାପ ମୋବାଇଲ ଦେ। ପବନ ହେଉଛି ତ ଗରମ ଲାଗୁନି, ଟିକେ ବେଶୀ କମ୍ ଲାଗୁଛି। ମଟନ୍ ସିଝା।
ଦୋକାନ ଖାଇଦେ।
ବଢ଼ିଆ।
ଆଉ ଯାଅ ରେ, ବସ, ତମକୁ ପାଇକି।
ରେଡ଼ି।
ମସଲା ବି କଷା ହବ।
ରେଡ଼ି, ମସ୍ତ ଦେଖାଯାଉଛି।
ମାଟି ପଡ଼ିବ ରେ।
କ'ଣ ହେଲା ଭାଉଜ? ଭାଉଜ, କ'ଣ ହେଲା?
ନନ୍ଦୁ ଆଡକୁ ଗ୍ୟାସ୍ ଯାଉଛି। ଭଗବାନ!
ଏଠି ଆଉ ଜଣେ
ଝିଅକୁ ଦେଖିଲା ବେଳକୁ ସେଇଠି ମୁଁ ଝିଅ ଛାଡ଼ିକି ପଳେଇଛି।
ଆମ ପାଖରେ।
ବାହାର ଜାଗା ଆଲେ, କାହିଁକି ନଈ?
ପାଣି ସବୁ ଶୁଖି ଯାଇଛି। ନଈ ଅବସ୍ଥା ନାହିଁ। ନଈ ଯାଇ ସିଆଡ଼େ ପାଣି, ଏଠି ନାହିଁ। ସେଠି ଯାଇକି ପାଣି ଗୁଡ଼ା ସବୁ ଶୁଖି ଯାଇଛି।
4ଟା ବେଳେ ଆସିବ।
ଟିକେ ଟିକେ ଗୋଟେ ପବନ ହେଉଛି, ଗରମ ନାହିଁ, ଥଣ୍ଡା ଲାଗୁଛି, କିନ୍ତୁ ପାଣି ଟିକେ ଟିକେ ଠାଏ ଠାଏ କୋଉଠି ରହିଛି। ପାଣି ସବୁ ଶୁଖିଯାଇଛି। ଏଠି ରୋଷେଇ ହେଉଛି, ଡୁଗୁ ବସିଛି, ମାଉସୀ ଏଠି ରୋଷେଇ ଚାଲିଛି, ମଟନ କଷା। ଦେଖିବାକୁ କିନ୍ତୁ ପାଣି ସବୁ ଶୁଖି ଯାଇଛି ଖରାରେ, ଠାଏ ଠାଏ କୋଉଠି କ'ଣ ପାଣି ରହୁଛି। ହେଇଯାଇଛି, ଦେଖିଦେବା। ହଁ, ମସ୍ତ ଦେଖାଯାଉଛି ତ।
ଏମିତିଆ କରାହେଇଥିଲା କୋଉଠି କହିଲ? ଚାଳିରେ।
ଖାଲି ଏତିକି ଦରକାର, ଆଉ କିଛି ଦରକାର ନାହିଁ। ଆଉ ଟିକେ ବେଶୀ ଝୋଳ କରିବା।
ସ୍ଲୋ।
ବେଶୀ ଝୋଳ ଦିଆହବନି, ପାଣି କଷା ପୁରା ରେଡ଼ି। ଆଳୁ ଦେଖ, ସବୁ ସିଝିକି ଭାଙ୍ଗି ଗଲାଣି, ଫିଟି ଗଲାଣି ସବୁ ଆଳୁ।
ପଛରେ ଆଳୁଟା କଷି କଡା
ଯେତିକି ହବ ସେତିକି ଚକଟି।
ପୁରା ready।
ଭାଜିଦେଲେ ତ।
ଭାଜିଦେଲା ଭାଇ ଆମର ଟିକେ ଅଧିକା ଭାଜିଦେଲେ।
କଷାରୁ ସିଝିକି।
ତଳେ ଲାଗିଯାଉଛି। ସେଇଆ ଜେଜେ ଆଉ ଏ ଯେ ମଟନଟା କଲେ, ଭାଇ ମାଛ ଭାଜୁଛନ୍ତି। ଦେଖିବା ଜେଜେଙ୍କ ହାତ ରୋଷେଇ କେମିତି ଲାଗୁଛି ଟେଷ୍ଟ।
ରୋଷେଇ କରିବ କେତେବେଳେ? ସବୁ ଯାକ ମୋରି ଉପରେ ନଦୁଛ ଖାଲି ଦୋଷ। ନା, ତମେ ଆସି ପହଞ୍ଚିନ।
କଞ୍ଚା ମାଛ ଏଇଟା, କଞ୍ଚା ମାଛ ବେସର ଅଛି, କଞ୍ଚା ପୋଡ଼ା ମାଛ ଏଇଟା ହେଇକି ଆସିଛି। ଏମିତି ପିଆଜ, ସାଲାଡ଼ ଫାଲାଡ଼ ସବୁ ଥୁଆ ହେଇଛି।
ଦେଖନ୍ତୁ ଇଏ କଣ।
ପୁରା ରେଡ଼ି ହେଇଯାଇଛି, ୟାମି ୟାମି ଦେଖାଯାଉଛି। ଏଠି ହେଉଛି ଭାତ। ଭାଉଜ ହେରିକା ଏବେ ଆସିଗଲେ, ସାଇ ଆସିଲା। ଏଠି ଆମ ମାଉସୀ, କେନ୍ଦ୍ରାପଡ଼ା ମାଉସୀ, ଆମେ ଯୋଉ ଯାଇଥିଲୁ ଦେଖିଥିବେ ଲକ୍ଷ୍ମୀ ପୂଜାକୁ।
ମାମା, ଟିକେ ମୁହଁ ଦେଖେଇଦେ।
ହେଲେ କଞ୍ଚା ମାଛ ଆସି ଏଇଠି ପୁରା ଗେଲ ହେଲାଣି। ଛୋଟବେଳେ ଆମେ ଯୋଉ ଯାଇଥିଲୁ କେନ୍ଦ୍ରାପଡ଼ା ମା ଲକ୍ଷ୍ମୀ ପୂଜା ଦେଖିଦିଏ, ମାଉସୀଙ୍କୁ ଦେଖେଇଥିଲି। ଆଇ ତ ଏବେ ସବୁ ରେଡ଼ି ହେଇଯାଇଛି, ଖାଇବା। ଆଉ ମାଛ ଟିକେ ଟେଷ୍ଟ କରିଦେବା ଚାଲ, କଞ୍ଚା ମାଛ ବେସର।
କଞ୍ଚା ମାଛ ନୁହଁ ବା।
ହ୍ୟାଲୋ କରିଦିଅ, ହ୍ୟାଲୋ ବାଇ କରିଦିଅ। ହଁ, ଚାଲ। ଆଉ ସାଲାଡ଼, ମଟନ୍ ପଡ଼ିବ ସମସ୍ତେ। ଭାଉଜ।
ଆଜ୍ଞା, ହ୍ୟାଲୋ। ଆସ, କିଏ ଖାଇବ?
ମଟନ୍। Salute salute.
ତା ରାଇତା ଟିକେ।
ଆଉ ଏପଟେ ମାଉସୀ, ଚାଲ। ଖାଇବା ଏନ୍ଜୟ କରିବା ମଟନ୍।
କୋଉ ମାଉସୀ?
ଆଉ କଣ ଦରକାର?
ଦେଖୁଛନ୍ତି ପିସ୍। ଚାଲ, ଇଏ ଏଇଠି ବସି ମୋ ପାଖରେ ଲୁଣ ଖାଉଛି।
ମାଛ ଖାଇବୁ?
କରିକି ଦିଅ।
ଚାଲ ଖାଇବା। ଆଳୁ।
ଖାଉନ? ଏଇ ଯୋଉ କଞ୍ଚା
ଆଳୁ ପୁରା ସିଝି।
ତମ ପାଖରେ ଏତେ ଅଛି ତ ଖାଇସାର ଫାଷ୍ଟ।
ଲାଷ୍ଟକୁ ଖାଇବା ପିଇବା ସରିଲା, ଭାଉଜ ଲାଷ୍ଟ ବୋହିକି ଆଣୁଛନ୍ତି କେମିତି ରାଗ।
ଜୀବନରେ ଭୋଜି ନା ଛେନା ଗୁଡ଼।
ଭୋଜି ହଉଛି। ହଁ, ମୁଁ ଥୁଇଁ ଧରି ପକଉଛି।
ନା ଭୋଜି।
ଭୋଜି ସରିଲା, ଏବେ ଆମେ ଯାଉଛୁ ଘରକୁ। ବାଏ। ୟାକୁ ଦେଖ କେମିତି ଯାଉଛି ବାଡ଼ି ଧରିକି। ଭୋଜି ସରିଲା ଟିକେ, ଏବେ ଖାଇଲା ବେଳକୁ ଗରମ ଲାଗିଲା। କେମିତି ବାଡ଼ି ଧରିକି ଆସୁଛି। ଚାଲ, ରଜ ବୁଲା, ରଜ ଇଏ ହେଇଗଲା, ପିଲାଙ୍କ ସ୍କୁଲ ଷ୍ଟାର୍ଟ ହେଇଯିବ, ଫୁଲ୍ ଟୁ ବିଜି ରୁଟିନ୍। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲ୍ ନୂଆ ଥିଲେ ସବସ୍କ୍ରାଇବ୍ କରିବେ, ଫ୍ରେଣ୍ଡସ୍ ମାନଙ୍କ ସହିତ ସେୟାର କରିବା ପାଇଁ ଜମାରୁ ଭୁଲିବେନି। ରହୁଛି, ବାଏ। ଚାଲ ଚାଲ, ବାଏ ଯା।
Good bye, tata, good bye. हम जा रहे हैं अपना घर।
हाँ, मैं जा रहा हूँ कार।
Bye bye, tata, good bye.
ଏଇଟାକୁ ଦେଖ, ଇଏ ଦୁଷ୍ଟ ବାବା, ପଡ଼ିବୁ ପଡ଼ିବୁ।
ଯଦି କରିବ।
खत्म, bye bye, tata, good bye, गया।